ବାଡ଼ିଖିଆ ଯୁଗୁଡ଼ିଖିଆ ଝାଡ଼ା ବାନ୍ତିଆ ବାଡ଼ିଖିଆ, ତୋର ଏତେ ସାହସ, ତୁ ମୋର ଖୋଲିଦେବୁ? ଛାଡ଼ିବିନି ଆଜି ତୋତେ, ଛାଡ଼ିବିନି।
ଗଲି ପ୍ରେସର ଅଛି, ଟେନସନ କରନା, ବାହାରି ପଡ଼ିଗଲା ଗଲି।
ତୋର ବାହାରି ପଡୁ ପଛେ, ଆଜି ତ ଜମା ଛାଡ଼ିବିନି। ତୋର ଏତେ ସାହସ, ତୁ ମୋର ଖୋଲିଦେଲୁ? ଜମା ଛାଡ଼ିବିନି।
ଗୋଲି, ତୋର କିଏ ଦେଲା ଖୋଲି?
ଏଇ ବାବୁଲି ମୋର ଦେଲା ଖୋଲି।
ଘଣ୍ଟାଏ ହେଲା ଲାଟିନ୍ ଭିତରେ ପଶିଛୁ, ପ୍ରେସର ସମ୍ଭାଳି ପାରିଲିନି, ଦେଲି ଖୋଲି।
ମୁଁ ଘଣ୍ଟେ ପଶେ କି 2 ଘଣ୍ଟେ ପଶେ, ତୋର କଣ ଗଲା? ତୁ ତ ଲାଟ୍ରିନ୍ ଗଲୁନୁ, ମୋ ଲାଟ୍ରିନ୍ କବାଟ କାଇଁ ଖୋଲିଲୁ?
ମୋର ଟାଙ୍କି ଫୁଲ, ଉପରକୁ ବାହାରୁଛି।
ହଁ, ଉପରକୁ ବାହାରୁଛି, ଭିତରେ ପୁରେଇ ପାରୁନାହୁଁ, ତାରି ଖୋଲୁଛୁ ଯାଇକି। ବେ ଖୋଲିଛି ମାନେ ବଜା।
ତୋର ଉପରକୁ ବାହାରୁ କି ତଳକୁ ବାହାରୁ, ମୋର କାହିଁକି ଖୋଲିଲୁ ନା? ଛାଡ଼ିବିନି ଆଜି ତୋତେ।
ମୁଁ ବୁଝୁଛି ନା, ମୁଁ ବୁଝିବି, ତୁ ବ୍ୟସ୍ତ ହନା ଲୋ। ଗଲି ଲୋ, ମୋ ପ୍ରାଣ ଗଲା ଚାଲିଲ। ହରି ଓମ୍ ଶରଣ ହରି ଓମ୍।
ଏ ଅଡ଼ିଖିଆ ବାବୁଲି।
କଣ?
କୋଉଠିକି କୋଉ ଜାଗାକୁ ମାରିଦେଲୁ ରେ? ଏଇନେ ସମୁଦି ବାବୁଙ୍କର ପ୍ରାଣ ଯିବ ଚାଲି।
ମୋ ନିଶ୍ୱାସ ଘର ଧରୁନାହିଁ।
ହେଇଠି ସମୁଦି ବାବୁ, ତମର କଣ ହେଲା?
ମୋ ସେଟଅପ୍ ବକ୍ସ ଉପରେ ପ୍ରେସର ପଡ଼ିଗଲା ବୋଲି ପଛପଟୁ ଦେ ପେଲିଲ।
ଏ ବାଡ଼ିଖିଆ।
କଣ?
ପ୍ରେସର ତ ପକେଇଦେଲୁ, ଆଉ ଚୁପଚାପ ଛିଡା ହେଇଛୁ କଣ? ଆ ପେଲେ, ସମୁଦି ବାବୁଙ୍କ ପ୍ରେସର କମିଯାଉ ଆ।
ଚାଲ ଚାଲ।
ଓ ମାଲୋ, କଣ ଓ ତୁ ଟିକେ ହାତ ମାରିଦେଲୁ, ବାଗ ନାଗିଲା ଲୋ।
କଣ?
ବେଶ।
କଣ?
ଏ କୋଉ ଜାଗାକୁ ମାଇଲେ ଚଳିବ ସେ କଥା ତୋର ନାହିଁ।
ମୁଁ କଣ କରିବି? ମୋର ବାଜୁ ବାଜୁ ବାଜିଗଲା, ମୁଁ କଣ କରିବି?
କଣ ମେନ୍ ଜାଗାକୁ ମୋ ପ୍ରାଣ ଚାଲି ଯାଇଥାନ୍ତା। ବେ ତମେ ଦିଟା କାହିଁକି ସେମିତି ହଉଛ ବେ? ସବୁବେଳେ ମାଡ଼ ପିଟି ଲାଗୁଛ, କଣ ହେଇଛି ତମ ଦିଟା?
ହେଇଠି ସମୁଦି ବାବୁ, ସବୁବେଳେ ଖାଲି ଝାଡ଼ା ବାନ୍ତିଆଟା କହିଲା ବା ହବ, ବା ହବ, ବା ହବ।
କଣଟା ଏମିତି ଭୁଲ କଥା କହିଦେଲି, ତୋ ଦେହରେ ଲାଗିଗଲା ସମୁଦି ଆଉ।
ତୁ ବାହା ହବୁ?
ଆଉ କିଏ ବାହା ହବ?
କଣ ଅଛି ତୋର?
ପଚାର ସେଇ କଥା।
ମୋର କଣ ନାହିଁ?
ତୋର ସାଇକଲ ସ୍ପୋକ ଗଣି ହେଇଯାଉଛି, ଏଇ ଜାଗା ଧରି ପାରିବୁ ନାହିଁ, ଚାଲିଯିବୁ।
ମାଡ଼ି ଚାଲିଯିବି, ତମେ ସେ କଥା ଜାଣିନ।
ମୋଟର।
ଆଉ ସମୁଦି ବାବୁ, କଥାଟା ଟିକେ ଭିତରକୁ ନିଅ।
ଭିତରକୁ?
ହଁ, ବାଞ୍ଝପୁର କିଳିକିଳା ପଞ୍ଚାୟତରେ ଆମ ଦି ଜଣ ଘର।
ବେ ତୁ ବାଞ୍ଝପୁରିଆ?
ହଁ, ଗୋଟାଏ ଗାଁର ପିଲା, ଏକା ଜାତି। ସିଏ ଶାସିନୀ ବ୍ରାହ୍ମଣକୁ, ମୁଁ ଶାସିନୀ ବ୍ରାହ୍ମଣ। ଗଲା କରୋନା ତା ବଂଶ ନିପାତ ହେଇଗଲା, ସିଏ ରହିଗଲା ଏକା। ମୋ ବଂଶ ବି ନିପାତ ହେଇଗଲା, ମୁଁ କୂଳକୁ ବିହନ ଏକା।
ସେଇଥିପାଇଁ ଶିଖେଇ ସାକେଇ ମତେ ରାଜଧାନୀ ନେଇ ଆସିଲା।
ନା, ଗାଁରେ ଯୋଉ ଟୋକା ମାନେ କ୍ଲିକ୍ଲା ରଟି ଛାଡୁଛନ୍ତି, ତୁ ତା ସାଙ୍ଗରେ ଠିଆ ପାଲା କରିଥାନ୍ତୁ। ଏକା ଜାତି ଏକା ଗୋତ୍ର, ତୁ ଅଧାଟିଆକୁ ମୁଁ ଅଧାଟିଆ, ଜଏଣ୍ଟ ହେଇଗଲେ ଅସୁବିଧା କଣ ଅଛି?
ଜଏଣ୍ଟ ହବାକୁ ସେ ଚାହୁଁଥିଲ।
ଆଉ ଖାଲି କଣ ହଉଛି ଦେଖିଲେ ତାକୁ ଜଏଣ୍ଟ ହବ।
ହଁ, ମୁଁ ଏବେ ବୁଝୁଛି।
କଣ?
କାହିଁକି ସେ ବାରମ୍ବାର ଝାଡା ଯାଉଛି।
ମୋର ଝାଡ଼ାଟାକୁ ଜଗିଛ ନା?
ନା, ତୋ ଉଦ୍ଦେଶ୍ୟ ତୁ ଝାଡା ଯାଉନୁ ଏଇ।
ଆଉ?
ତୁ ଯାଉଛୁ ଅଲଗା।
ସେଇଠି ସମୁଦି ବାବୁ, ଆମ ହାତ ଦେଖି ଜାତକ ମେଳକ କଲ, ଆମର ରାଜଜଟକ ପଡୁଛି ନା ଯମଜଟକ ଦେଖ।
ଦେଖିବି ନା।
ହଉ ଦେଖ।
ତୋର ସବୁ ଦେଖିବି।
ସବୁ କଣ ତାର ଦେଖିବ? ତା ହାତ
ବେ, ତୁ ବୁଝିପାରିବୁନୁ। ଜ୍ୟୋତିଷ ବାବଦରେ କଣ ଜାଣିଛୁ ବେ?
ନା, ମରିଗଲା।
ଗ୍ରହ, ରାଶି, ନକ୍ଷତ୍ର, ତିଥି ସବୁ ଦେଖିବି।
ହଉ।
ଏଇ ଆଗ ତୋ ରାଶି କଣ କହିଲୁ?
ମୋ ରାଶି?
ହଁ।
ମେଣ୍ଢା।
ତୋ ବୋଉ ଜନ୍ମ କଲା ବେଳେ ମେଣ୍ଢା ଗୁହାଳରେ ଜନ୍ମ କରିଥିଲା କି?
କାଇଦାରେ ମେଣ୍ଢା ଭଳିଆ ବୋବଉଛୁ। ଏଇ, ତୋ ରାଶି କଣ କହନି?
ମୋର ନା, ମୁଁ ତ 9 ନମ୍ବର ଛୁଆ।
9 ନମ୍ବର ଛୁଆ?
ହଁ।
ତୋ ବାପା ଭଲ ଖଟିଛି। ଆଉ ଟିକେ କହିଲୁ ନାଇଁ, ପରିଶ୍ରମ କରିଦେଇଥାନ୍ତା, ଡର୍ଜନ ଧରି ଯାଇଥାନ୍ତା।
ମୋର ଜାତକ ନା ଫାତକ କଣ ଅଛି ଯେ ମୁଁ ତମକୁ କହିବି? ମୋ ହାତ ଦେଖି ମୋ ନାଁ ରାଶିରେ ସୁଝେଇ ଦିଅ।
ତୋ ହାତ ଦେଖିକି ଆଜି ଓରିଜିନାଲ ରାଶି କହିବି। ଏଇଠି
ହଉ, କୁହ, ଚାଲ।
ଏଇଠି ବସ।
ସେଠି ବସିବ କଣ? ସେଟା କଣ ପିଢା ପଟା ନା କଣ?
ବେ, ତୁ ଜାଣିଛୁ କଣ ବେ?
ଆଉ
ବେ, ଯେତେ କନେକ୍ସନ ହବ ରାଶି ସେତେ ବାହାରିବ, ତୁ ବୁଝିପାରିବୁନି। ଦେଖା।
ଦେଖ।
ମୁଁ ଦେଖେ ନା।
କହୁନ ଶୀଘ୍ର।
ତରତର ହେଲେ ରାଶି ଆସିବ ନା।
ରାଶି କଣ କଲିକତାରେ ଆସିବ ନା କଣ?
ତୋର କଣ ଆଇଡିଆ ଅଛି କହିଲୁ?
କଣ?
ରାଶି ଏବେ ବାଲେଶ୍ୱରରୁ ଆସିକି ଭଦ୍ରକରେ ପହଞ୍ଚିଲାଣି, ଆଉ ଟିକେ ପରେ ସାତ ଭଉଣୀ ଆସିବ, ତୁ ବୁଝିପାରିବୁନି।
ନା, ମୁଁ
ନଜର ଦେ। ଦେ, ରହ, ମୁଁ ଦେଖେ। ରହ, ଆସିଲା ନା? ହଁ, ଧୀରେ ଧୀରେ ଆଉଛି। ହଁ, ହେଇ ଆସିଲା, ଆସିଲା ଲୋ।
ଆଇଛି।
ତାର ମେଣ୍ଢାକୁ ତୋର ସିଂହ। ତୁ ବାବୁଲିକି ବାହା ହେଲେ 9 ମାସ 9 ଦିନ 9 ଓଳିରେ ହବୁ ରାଣ୍ଡ।
ତମେ ସତ କହୁଛ?
ମୁଁ ଜ୍ୟୋତିଷ ବିଶାରଦ ଚନ୍ଦ୍ରଚୂଡ଼ ଚୌରସିଆ। ତମ ଦି ଜଣଙ୍କର ଯମ ଜୋଟକ, ନିଚା ରାଶି ନିଧନ। ଆମ ଜ୍ୟୋତିଷ ଶାସ୍ତ୍ରରେ ଅଛି, ଯଦି ପୁଅ ରାଶି ଅପେକ୍ଷା ଝିଅ ରାଶି ହୁଏ ଟାଣ, ତେବେ ଖନାର ବଚନ ଝିଅ ହୋଇବ ବିଧବା। ତୁ ବାବୁଲିକି ବାହା ହେଲେ 9 ମାସ 9 ଦିନ 9 ଓଳିରେ ରାଣ୍ଡ ହବୁ।
ନା।
କଣ?
ମୁଁ ମରି ପଛେ ଗଲିକି ବାହା ହେବି।
ହଁ, ତୁ ଝାଡ଼ା ବାନ୍ତିଆ।
କଣ?
ନିଶା ନାଗିଛି ତାକୁ।
ତତେ ବାହା ହେଇ ମୁଁ ରାଣ୍ଡ ହେଇପାରିବିନି, ଯା ଏଇଠୁ।
ପେଲି ଦଉଛି କଣ?
ମୁଁ ତତେ ବାହା ହେବିନି।
ବେ, ଦେଖ, ତତେ ବାହା ହବ ବୋଲି କଣ ହଉଛି ଦେଖ।
ଆଉ କଣ ଭୂତ ଭୂତ?
ହେଇଠି ସମୁଦି ବାବୁ।
ତୁ ତ ଭୂତ ଭଳିଆ ଦେଖାଯାଉଛୁ।
ଭୂତ ଭଳିଆ?
ସମୁଦି ବାବୁ ମୋ।
କହ, କହ ନା। ହଁ।
ପ୍ରତିକାର କଣ ଅଛି କହୁନ?
ଅଛି।
ହଁ?
ଏ, ତୋ ପାଇଁ ସବୁ ପ୍ରତିକାର ଅଛି।
ହଁ, କୁହ।
ତୁ ବାବୁଲିକି ବାହା ହବା ପୂର୍ବରୁ ଯଦି ଆଉ ଜଣକୁ ବାହା ହବୁ, ତା ସାଙ୍ଗରେ ଚତୁର୍ଥୀ କରୁ, ତାହେଲେ ସେ 9 ମାସ 9 ଦିନ 9 ଓଳିରେ ମରିବ, ତୋର ସବୁ ରିଷ୍ଟ ଖଣ୍ଡନ ହବ। ତାପରେ ବାବୁଲିକି ବାହା ହବୁ, ପ୍ୟାର କରିବୁ, ଶାଦି କରିବୁ, ବୟସ କରିବୁ।
ହେଲେ 9 ମାସ ଯାକେ ମତେ କିଏ ବାହା ହବ ଯେ?
କାହାକୁ କାହିଁ ଆଉ ଖୋଜିବା? ମୋର ତ ଢେର ଦିନ ହେଲାଣି ତୋ ଉପରେ ଆଶା ଅଛି। ମୁଁ କେତେବେଳେ ଝଡ଼ି ପଡ଼ିବି ତାର ବି ଠିକ ନାହିଁ। ମୁଁ ତ ଆଉ ଫଳ ଖାଇପାରୁନାହିଁ, ଝୋଳ ଟିକେ ହାମ୍ପୁଡ଼ିବି। ମୁଁ ତୋତେ ବାହା ହେଇକି ମରିବା ପାଇଁ ରାଜି। ଏଇ ଗଲି, ତୁ ରାଜି ନା କଣ?
ହେଇଠି ସମୁଦି ବାବୁ।
ହାଁ?
ମୁଁ ରାଜି, ଚାଲ ଆମେ ବାହା ହେଇ ପଡିବା, ଚାଲ ଯିବା।
ଷଣ୍ଢ ପୁରାନା କହୁଛୁ।
ଏ, ତମେ ରୁହ।
ତୁ ଷଣ୍ଢ କାହିଁକି ପୁରଉଛୁ ବେ?
ଗଲି।
କଣ?
ମତେ କାହିଁ କଥାଟା ବିଶ୍ୱାସ ହଉନି।
କଣ ହେଲା?
ବୁଢା ଦେଖୁଛି କେମିତି କହୁଛି, ଝୋଳା ହାମ୍ପୁଡ଼ି ଦେବି। ହେଲେ ବୁଢା ଜାଣିପାରୁନି ତାର କରେଣ୍ଟ ପାସ୍ ହଉନି। ଗଲି।
ନା ବା, ତୋତେ ଭଡାରେ ଡାକିବି ପାସ୍ କରିବା ପାଇଁ।
ସେ ବେଳ ଅଛି, ଦେଖିବ ଭଡା ନବ କି ଆଉ କଣ ନବ।
ବାପା, ଜାଗା ଧରିବ ନେଇ ପ୍ରାଣ ଚାଲିଯିବ।
ସେତେବେଳକୁ ତମେ ଦେଖିବ।
ଦେଖ।
ଗଲି, ଇଏ ଶ୍ରିୟା ମାଙ୍କ ଜାତକ ଦେଖି କହିଥିଲେ ବାହାଘର 21 ଦିନରେ କାନୁଆ ଢୋଲିଆ ମରିବ।
କଣ?
ଯଦି କାନୁଆ ଢୋଲିଆ ମରିବ ତାହେଲେ ଶ୍ରିୟା ମା ବିଧବା ହେବେ। ଯଦି ଶ୍ରିୟା ମାଙ୍କ କଥା ସତ ହେଲା ତାହେଲେ ଯାଇ ସମୁଦ୍ରକୁ ବାହା ହବ, ନହେଲେ 21 ଦିନ ଅପେକ୍ଷା କର।
ତୁ ଠିକ କଥା କହିଛୁ।
ଶୁଣୁ ନା ତାକୁ।
ଯଦି ଶ୍ରିୟା ମା ବିଧବା ନ ହେଲେ ମୁଁ ଆକୁ କଞ୍ଚା ଚୋବେଇ ଖାଇଯିବି।
ଇଏ
21 ଦିନ ଯାକେ ଅପେକ୍ଷା କଲି, ଚାଲ ଯିବା ଆମେ, ଚାଲ।
ଏଇ, ଏଇ, ଏଇ। କୁଣ୍ଡଳୀ ଦେଖିବି।
ତମେ ଦିଟା ଏଠି କଣ କରୁଛ? ସେଠି କାମ ଛାଡ଼ି ଏଠି ଦିଟା କଣ କରୁଛ ଏଠି? ହେ, ଯା ଏଠୁ। ତଳ ମୁହାଁ ହେଇଯାଇଛନ୍ତି ବାପ। ହେ, ଏଟା ଉଠା, ଯା, ଯା ଶୀଘ୍ର।